ଚାଲି ଯାଉଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଆକ୍ଚୁଆଲି ମାନେ ଥଣ୍ଡା ହେଇଯାଇଛି ମୋତେ ବହୁତ ଜୋରେ, ତ କାଲି ବ୍ଲଗ୍ ବି ମୁଁ ଏଣ୍ଡିଙ୍ଗ କରିପାରିନି। କାଲି ପାପୁଲୁ ଏଣ୍ଡିଙ୍ଗ କରିଛି। ଦେହଟା ଟିକେ ଭଲ ନାହିଁ, ତ ମୁଁ ଖାଲି ପୋଛା ପୋଛି ହେଇଛି। ଆଉ ଟିକେ ଖରା ପଡ଼ିଲା ପରେ ମୁଁ ଗାଧେଇବି। ପିଲାମାନେ ଆଜି ସ୍କୁଲରୁ ପଳେଇ ଆସିଲେଣି, ଦେଖାଉଛି।
Hello, good night.
ସେ ଆସିକି ଗୁଡ଼୍ ନାଇଟ୍ ଗଲାଣି। ଚାଲନ୍ତୁ ଦେଖିବା ପାପୁଲୁ କ'ଣ କରୁଛି। ପରୀକ୍ଷା ତ ଆଜି ସରିଗଲା। ଏ ପରୀକ୍ଷା ସରିଗଲା ନା? ହଁ, କୁଆଡ଼େ ଗଲା ପାପୁଲୁ? ଚାଇଲୁ। ଏଠି ପାପୁଲୁ, ପିହୁ ଦୁଇ ଜଣ ଯାକ ବସିଛନ୍ତି। ତାକୁ ବାହାର କରିଦେବି। ଏଇ ତୁ ବାହାର ଯାରେ। ପାନିଆ ଏମିତି ଭାଙ୍ଗିଯିବ ପାପୁଲୁ, ପାନିଆ ଥୋ। ଆଉ ପରୀକ୍ଷା ସରିଗଲା? ହେଁ, ତ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ମାନେ ରୋଷେଇ ବି ଆରମ୍ଭ କରିନି ସାଙ୍ଗମାନେ, କରିବି ଯାଉଛି। ଆଉ ଯେହେତୁ ଥଣ୍ଡାଟା ହେଇଛି, ମାନେ ତଣ୍ଟିଟା ବି ମୋର ଖୋଲୁ ନଥିଲା, ଏବେ ଟିକେ ଖୋଲିଲା। ଆକ୍ଚୁଆଲି ପାପୁଲୁ ହେରିକାଙ୍କର ଆଜି ଜଲ୍ଦି ପରୀକ୍ଷା ସରିଯାଇଛି, ତ ସେମାନେ 9:30 10ଟା ବେଳୁ ପଳେଇ ଆସିଲେଣି। ଚାଲନ୍ତୁ।
ଏଇଠି ଆମର କୋବି କଟା ଚାଲିଛି ଭାତ ଖାଇବାକୁ।
ଭାତ ସେଠି ବସିଛି। ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ଭାରି କଷ୍ଟ ହେଉଛି କଲା ବେଳକୁ, ମାନେ ଦେହ ମୁଣ୍ଡ ପୁରା ଦରଜ ହେଇଯାଇଛି। ତ ଏଠି ପାପୁଲୁ ମୋ ପାଖରେ ବସିଛି, ଟିଭି ଦେଖୁଛି, ମୁଁ ଏଠି କୋବି କାଟୁଛି। ଆଉ ଗୁଡ଼ିଆ ଦୁଇ ଜଣ ଯାକ ଶୋଇଲେ।
ଚାରି
ଦେଖିବାକୁ ଗଲେ।
ପୁରା ନିଦରେ, ଇଏ ଗୋଟେ ସେ ଗୋଟେ।
ଆଉ ଏଠି ଖରା ପଡ଼ିଛି, ମୁଁ ଶୋଇଛି। ଓହୋ। ଚାଲ, ସବୁ ପରିବା କାଟିଦିଏ, ଭଜା କରିକି ଆମେ ଭାତ ଖାଇବୁ। ମାମୁଁ କହିଲେ ଗୋଟେ ଦହିଟା ଆଣିବା। ତ ପାପୁଲି ମୋତେ ଆଜି ହେଲ୍ପ କରୁଛି। ମୁଁ ତ ସବୁ କାଟି ଦେଇଛି, ଟମାଟୋ କାଟୁଛି। ଆଉ ଏଠି ଆମର ଭଜା ବେଶୀ କିଛି କରିନି, ଭାତକୁ ପଖାଳି ଦେଇକି ଭଜା କରିଦେଇ ଶାଗ ଟିକେ କରିଛି, ବାସ୍ ଏତିକି। ଚାଲନ୍ତୁ ଆମେ ଖାଇନଉ। ପାପୁଲୁ, ଦିଦିକୁ ଉଠେଇକି ଆଣିଲୁନୁ? ମୁଁ ଉଠେଇକି ଆଣେ। ଏଇଠି ମୁଁ ଖରାରେ ଗଡ଼ୁଥିଲି। ରିଚୁ, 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 ପିଉ, ଚାଲ ଖାଇବ, ଚାଲ। ରିଚୁ, 2ଟା ବାଜିଲାଣି। ରିଚୁ, ରିଚୁ, କେଡ଼େ ଗଧଟେ ତୁ! 2ଟା ବାଜିଲାଣି, ଉଠ, ଚାଲ ଚାଲ ଚାଲ, ଖାଇବ, ଚାଲ, ଉଠ ବେଗ। ଚାଲନ୍ତୁ ଆମେ ଖାଇନଉ, ମୁଁ ତାପରେ କ'ଣ କ'ଣ ହେଉଛି ସେୟାର କରିବି। ଆଉ ଦେହ ତ ଭଲ ନାହିଁ, ଦେଖାଯାଉ କ'ଣ ହେଉଛି।
ଗୋଟେ ୟୁଟ୍ୟୁବର ଅଛି, ଗୋଲନକା ମ୍ୟାଜିକ୍ କରିବା।
ସ୍ପୋର୍ଟସ୍ ଡେ ଆସିବା, ସେ କୋଉଥିରେ ଭାଗ ନେବ?
ମୁଁ ତ ସବୁଥିରେ ସବୁଥିରେ। ଆମର ଏଥରକ ଆନୁଆଲ ଫଙ୍କସନ୍ ନ ହେଇକି ସ୍ପୋର୍ଟସଟା ହବ ଖାଲି।
ସ୍ପୋର୍ଟସ୍ ଡେଟା ବି ତ ଭଲ ନା, ସେଇଟା ବି ତ ସେଇଭଳିଆ ହବ।
ଆନୁଆଲ ଫଙ୍କସନ୍ ଅଲଗା ମଜା କି ନାହିଁ? ହଁ, ଆନୁଆଲ ଫଙ୍କସନ୍ ମଜା ଅଛି। ସ୍ପୋର୍ଟସ ଡେ କହିବେ ଏଇଠି ଚୁପଚାପ ହେଇକି ବସିବ।
ହଁ, ବସିବୁ ତୁ ତ।
ଆନୁଆଲ ଫଙ୍କସନ୍ ଯୁଆଡ଼େ ଚାହୁଁ ସିଆଡ଼େ ବୁଲ, ଛୋଟ ପିଲା କ୍ୟାମ୍ପସକୁ ବି ଯାଇପାରିବ ବୁଲି।
ନାଇଁ ନାଇଁ, ତୁ ଗୋଟେ ମଣିଷ ସ୍ଥିର ହେଇକି ଯାହା ବସିପାରିବୁନି। ଗୋଟେ ପେନ୍ ଦେ।
କିନ୍ତୁ ଆମର ଯୋଉ ଧର ଗୋଲ୍ଡେନ ଜୁବଲି ହେଇଥିଲା 2019ରେ, ସେତେବେଳକୁ ଦିଟା ହେଇଥିଲା, ସ୍ପୋର୍ଟସ ଡେ ହେଇଥିଲା, ଆନୁଆଲ ଫଙ୍କସନ୍ ବି ହେଇଥିଲା।
ସିଲଭର।
ସେ ଗୋଲ୍ଡେନ ଜୁବଲି। ଗୋଲ୍ଡେନ।
ସାଙ୍ଗମାନେ, ଆଜି ଦିନ ସାରା ଭିଡ଼ିଓ କିଛି ବି ହେଇନି, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ ଶୋଇଛି। ଆଉ ଏମାନେ।
ପରୀକ୍ଷା ସରିଛି ଯେ ଏମାନେ ଗୋଟେ ରାଜ କରୁଛନ୍ତି ଆଉ।
କଣ ରାଜା? ଆମେ ତ ଆମ ବୁଲୁଛୁ।
ମାନେ ତମେ ତମ ରାଜ ଗୋଟେ କରୁଛ ଆଉ।
ଆମ ଟ୍ୟୁସନ ତ ଆଜି ପିଲା ହିଁ ଆସିନଥିଲେ। କେତେଟା ପିଲା ହେଇଥିଲେ? ଚାରୋଟି। ଆଉ ତୁ କାଇଁ ଗଲୁ ତାହେଲେ?
କି ଚାରିଟା ପଢେଇଲେ।
ସାର୍ ପଢେଇଲେ? ସାର୍ ଫିଜିକ୍ସର ନୂଆ ଚାପ୍ଟର ପଢେଇଲେ।
ମୁଁ ଆଜି ଟିକିଲି ବି ଲଗେଇନି। ସିନ୍ଦୁର ଲଗେଇଛି କି ନାଇଁ? ଲଗେଇଥିଲି ଯେ ଖସି ପଡ଼ିଛି। ଆଉ କାଲି ସବୁ
ପିଲା ଦିନକୁ ଚାରି ଥର ଲାଟ୍ରିନ୍ ଯାଉଛି।
ମତେ କାଟୁଛି।
ସକାଳେ ଥରେ, ଦିପହରେ ଖାଇସାରିଲା ପରେ ଥରେ, ସନ୍ଧ୍ୟା ବେଳେ ଥରେ, ରାତିରେ ଖାଇସାରିଲା ପରେ ଥରେ।
କାଟୁଛି। ତୁ କାଲି ଖାଇସାରିଲା ପରେ ଝାଡ଼ା ଯାଉଛି କି ନାହିଁ କହ ମତେ। ମିଛ କହୁଛ ଆହୁରି।
ଆଜି ଯାଇନି।
ଆଜି ଯାଇନଥିବୁ।
କାଲି ବି ଯାଇନି।
ଏ କାଲି ଯାଇଛୁ।
ମିଛ କହନି, ଦରକାର ନାହିଁ।
ନେ ନେ।
ଏଇଟା ଦେଲ ମତେ। ଶୋଇ ଶୋଇ ଦିନ ଗଲା।
ନାଇଁ, ମୁଁ ଶୋଇନି, ମୁଁ ଶୋଇ ବଡ ହେଇଗଲାଣି ବେ ସବୁ ଏଇଠି। ଉଠ। ଗଲୁ ହେଲା ଭୂତ।
କୁଆଡ଼େ ଗଲା ଦେଖିଲ, କୁଆଡ଼େ ପଳେଇଲା?
ଭୂତ ହେଇଗଲା।
ରିଷି ଅନ୍ଧ ହେଇଗଲାଣି।
ଗୋଲୁର ଭୂତ।
ମାମା, ଘରେ ଭୂତ ବସିଥିଲା, ଭୂତ ବସିଥିଲା, ସେମିତି ଚାଲିକି ଯାଉଥିଲା।
ସେ ପାଇଖାନା ଖୋଜୁଥିଲା ବୁଲି ବୁଲି, କୋଉ ପଟକୁ ଯିବ ବୋଲି।
ପାଇଖାନା ତ
ମୁଁ ଡରିଗଲି ଭାଇ।
ସେ ଜାଣିପାରିଲାନି ଆଉ।
ଏ ବେଡରେ ମୁଁ ତମତେ ଗନା, ତୁ ପଳା ଏଠୁ।
ମୋ ପାଖେ ଶୋଇବୁନି, ମୋ ପାଖେ ଶୋଇଲା।
ଉଠିବୁ।
କାଲି ଟ୍ୟୁସନ୍ ନାହିଁ କାହାର?
ଅଛି, ଅଛି, ଅଛି।
କେତେଟାରେ?
ଅଛି।
ମା, 11ଟାରେ ଉଠିବି।
11ଟାରେ ଉଠିବ ସେ।
11ଟାରେ ଉଠିବୁ?
ତାପରେ ତାପରେ ମାମା ତା ଜୀବନ ନେଇଯିବ।
ବାଡ଼େଇଲା ବାଡ଼ା। ଖୋଲୁନୁ, ଏବେ ଗରମ ହଉନି।
କିଏ କୁହ ଖେଳୁ?
ଦିଦି।
ରିଚୁ।
ହଁ।
କାଲି ତୋର କେତେଟା ଟ୍ୟୁସନ?
As usual.
7ଟା?
7ଟା।
8ଟା।
ହଁ।
ତୁ ଯିବୁ?
ନାଇଁ, ମୁଁ ଯିବି। ସାର୍ କହିଛନ୍ତି କାଲି ଯିଏ ନ ଆସୁ ପଛେ ମୁଁ ନୂଆ ପାଠ ପଢେଇବି। ଆମର କେମିଷ୍ଟ୍ରିର ଅଧା କୋର୍ସ ବି ସରିନି।
8ଟାରୁ 11ଟା।
ତିନିଟା ଚାପ୍ଟର ପୁଣି ଏଡେ ବଡ ବଡ ୱାଟର ଚାପ୍ଟର ତ ଏଡେ ଏଡେ।
ହଁ ତାନି କି ତୁ କିଆଁ ବଡ଼ କ୍ଲାସରେ ପାଠ ପଢୁଛୁ, ଛୋଟ କ୍ଲାସରେ ପଢୁନୁ?
ମାଇଲା ମାମା।
ଫିଜିକ୍ସରେ ଗୋଟିଏ ଚାପ୍ଟର ତିନିଟା ପେଜ ହଉଛି।
ଯୋଉ ଅଛି ଏକ ଧୂପ, ଦୁଇ ସଙ୍ଗାତ, ଚାରି ଚା ଏତ, ତିନି ଛତା, ଚାରି ଚାଉଳ, ପାଞ୍ଚ ପାଞ୍ଚ। ନାଇଁ, ତିନିରେ ଆଉ କ'ଣ ଗୋଟେ ନା ଚିଣ୍ଟୁ? ତିନିରେ ଆଉ କ'ଣ ଗୋଟେ?
ସିଆଡ଼େ ଚାର୍ଜରରେ ମାଛ ଧଇଲାଣି। ଆମେ ନୁହଁ, ଆଗରୁ ଯେତେବେଳେ ଛୋଟ ଥିଲୁ, ଏଇ ଚାର୍ଜରରେ ମାଛ ଧରା ଧରି ଖେଳୁ।
ମାନେ ଖାଡ଼ି?
ନାଇଁ, ମାନେ ବେଡ୍ ଉପରେ ଠିଆ ହେଇ ପଡିବୁ, ତଳକୁ ଚାର୍ଜରଟା ଲୁଆଇଦବୁ, ମାଛ ଆସିଲା କୁରାଢି।
ତୁ ଏପଟୁ ବାହାରିଛି ଖୁରାଣ୍ଡି, ମାନେ ଖୁରାଣ୍ଡି ମାଛ ଧରିକି ଆଇଲୁ। ଆଉ ଆମେ କିଆଁ କିରେ ଖୁରାଣ୍ଡି ମାଛ 200 ଟଙ୍କା କେଜି ଦେଇକି କିଣିବା?
ନାଇଁ, ଆମେ ନୁହଁ ଆଗରୁ ଖଟ ଉପରେ ଠିଆ ହେଇ ପଡିବୁ।
ରୋହି ମାଛ।
ମୁଁ ଯେତେବେଳେ 2 ଆଉ 3 କ୍ଲାସ୍ ପଢୁଥିଲି, ଖଟ ଉପରେ ଠିଆ ପଡିବୁ, ଖଟ ଉପରେ ଠିଆ ହେଇକି ଚାର୍ଜଟା ତଳକୁ କରିଦବୁ। ତାପରେ ମୁଁ ଯେମିତି ମୁଁ ଏତିକି ମାଛ ପଡିଲା, ଗୋଲୁ ଆସିବ ମାଛ ନେବାକୁ, ମାଛ ବିକା।
ଦେ।
ଏଇଟା କାଇଁ ମୁଁ ଜାଣିନି ତ ତମର ଏଇ ଖେଳଟା।
ଆମେ ତ ଆଗରେ ଖେଳି, ତୁ ମନା କରୁ ଚାର୍ଜରରେ ଖେଳେ ଆଉ।
ଆମେ ଗୋଲୁକୁ ଆଜି ମାରିବା।
ହଉ, ଗୋଲୁକୁ ମିଶିକି ମାର। ତମମାନେ ବହୁତ କହିଲ, ବହୁତ ଇଏ ହେଲ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖି ନେଉଛୁ। ଯେହେତୁ ମୋ ଦେହ ଭଲ ନାହିଁ, ତ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ଯାହାହେଲେ ବି ତ ଆପଣମାନଙ୍କୁ କିଛି ବ୍ଲଗ୍ ଦେବାର ଅଛି, ଆପଣମାନେ ତ ଟିକେ ଏଣ୍ଟରଟେନମେଣ୍ଟ ହେବେ। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଯାହା ବି କଷ୍ଟ ପଡ଼ୁ, ଯାହା ପଡ଼ୁ, ଆମେ ବ୍ଲଗ୍ କରିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖୁଛୁ।
ବାଏ।